କେନ୍ଦ୍ରର ସଂଶୋଧିତ ଚିଠା ପ୍ରସ୍ତାବ ସତ୍ତ୍ୱେ ନୂଆ କୃଷି ଆଇନ ଉଚ୍ଛେଦ ଦାବିରେ ଅଡ଼ି ବସିଛନ୍ତି ଚାଷୀ ସଂଗଠନ। 14ରେ ସବୁ ଜିଲ୍ଲା ମୁଖ୍ୟାଳୟରେ ଆନ୍ଦୋଳନ ଡାକରା। ସେପଟେ ରାଷ୍ଟ୍ରପତିଙ୍କୁ ଭେଟିଲେ 5 ବିରୋଧୀ ଦଳର ନେତା। ଶାହାଙ୍କ ସହ ତୋମାରଙ୍କ ଜରୁରୀ ଆଲୋଚନା। ଏମ୍ଏସ୍ପି ପାଇଁ ରାଜ୍ୟ କ୍ୟାବିନେଟ୍ରେ ସଂକଳ୍ପ। ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ପାଇଁ କେନ୍ଦ୍ରକୁ ଅନୁରୋଧ ନିଷ୍ପତ୍ତି। ଫୁଲବାଣୀରେ 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ। ବରଗଡ଼ ଜିଲ୍ଲାକୁ ପାନୀୟ ଜଳ ଯୋଗାଣ ସମେତ 12 ପ୍ରସ୍ତାବକୁ ମଞ୍ଜୁରୀ। ପୁଣି ଥାନାର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ସହିତ ଗାଳିଗୁଲଜର ଅଭିଯୋଗ। କଟକ ପୁରୀଘାଟ ଥାନାରେ ଏତଲା ଦେଇ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପରୀକୁ ନ୍ୟାୟ ଦେବାରେ ଆନ୍ତରିକତାକୁ ନେଇ ପ୍ରଶ୍ନ। ତଦନ୍ତ ନାଁରେ ନିର୍ଯାତନା ଦେଇଥିବା ନୟାଗଡ଼ ସଦର ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଶୂନ ନେଇ ମାଙ୍କ କ୍ଷୋଭ। ଏସ୍ଆଇଟି ସ୍କାନରରେ ଲକ୍ଷ୍ମୀପ୍ରସାଦ ସରପଞ୍ଚ। ଏଣେ 15ରୁ ବିଜେପିର ପରୀ ପଦଯାତ୍ରା। ଶିଶୁ ନିଖୋଜ ତାଲିକାରେ ଦେଶରେ ତୃତୀୟ ଓଡ଼ିଶା। ଏନ୍ସିଆରବି ତଥ୍ୟ, ପ୍ରତିଦିନ ନିଖୋଜ ହେଉଛନ୍ତି 12ରୁ ଅଧିକ ଶିଶୁ, ବର୍ଷକୁ 4000ରୁ ଅଧିକ। ପରୀ ଘଟଣା ପରେ ହଠାତ୍ ଚେଇଁଲା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଅଧ୍ୟକ୍ଷା କହିଲେ, କରିବୁ 3 ମାସିଆ ଆକଳନ। ପେଟ୍ରୋଲରୁ ପିଆଜ ମହଙ୍ଗା ମାଡ଼ରେ ବେହାଲ ସାଧାରଣ ଖାଉଟି। ଦର ନିୟନ୍ତ୍ରଣ ନେଇ କେନ୍ଦ୍ର ଉପରେ ଦୋଷ ଲଦି ହାତ ଟେକିଦେଲେ ଯୋଗାଣ ମନ୍ତ୍ରୀ। ରାଜ୍ୟ ସରକାରଙ୍କୁ ବିଜେପିର ପାଲଟା ଟାର୍ଗେଟ। କଂଗ୍ରେସ କହିଲା, ସ୍ଥିତି ପାଇଁ ଉଭୟ କେନ୍ଦ୍ର ରାଜ୍ୟ ଦାୟୀ। ଏବଂ ଆସନ୍ତା ଏପ୍ରିଲରୁ ଚାକିରିଆଙ୍କ ହାତକୁ ଆସିପାରେ କମ୍ ଦରମା। ନୂଆ ଆର୍ଥିକ ବର୍ଷରୁ ନୂଆ ୱେଜ୍ କୋଡ୍ ଲାଗୁ ହେଲେ ଦରମାର 50%କୁ ବଢ଼ିପାରେ ବେସିକ୍ ସାଲାରୀ। ଅଧିକ ପିଏଫ୍ ଏବଂ ଗ୍ରାଚୁଇଟି କଟିବା ସହ ଟେକ୍ ହୋମ୍ ବି କମିବା ଆଶଙ୍କା।